Hello student, welcome to our channel Education Planet. ପିଲାମାନେ, ମେଟ୍ରିକ ରିଜଲ୍ଟକୁ ନେଇକି ବହୁତ ଗୁଡ଼ିଏ ଅପଡେଟ୍ ନ୍ୟୁଜ୍ ଆସିଛି। ବିଏସ୍ଇ ଓଡ଼ିଶା ତରଫରୁ ବହୁତ ସାରା ଇନଫର୍ମେସନ୍ ଆସିଛି। ଦେଖିବା କ'ଣ ଆସିଛି। ସର୍ବପ୍ରଥମେ ବୋର୍ଡ଼ ଆପଣଙ୍କୁ କହିଥିଲେ ନା କ'ଣ ଯେ ମେ ଦ୍ୱିତୀୟ ସପ୍ତାହରେ ମେଟ୍ରିକ ଫଳାଫଳ ପ୍ରକାଶ ପାଇବ, ମାନେ ମେ ମାସ 7 ତାରିଖ ଠାରୁ ମେ ମାସ 15 ତାରିଖ ଭିତରେ ଆସିବ। କିନ୍ତୁ ଆଜି 16 ତାରିଖ ହୋଇଗଲାଣି, ଏବେ ଯାଇ ଆପଣଙ୍କର କିଛି ବୋର୍ଡ଼ ତରଫରୁ କିଛି ବି ସଂକେତ ଆସିନି କିମ୍ବା ପରୀକ୍ଷା ଫଳର ତାରିଖ ଆସିନାହିଁ। କ'ଣ ପାଇଁ ଏତେ ଡେରି ହେଉଛି? ତା ପୂର୍ବରୁ କ'ଣ କହିଥିଲେ ନା ଏପ୍ରିଲ ଶେଷ ସୁଦ୍ଧା କିମ୍ବା ମେ ମାସ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ଆପଣଙ୍କର ମାର୍କ ଲିଷ୍ଟ ପରେ ଗୋଟେ ଅପଡେଟ୍ ନ୍ୟୁଜ୍ ଦେଇଥିଲେ, ସୂଚନା ଦେଇଥିଲେ। ତାପରେ ଅପଡେଟ୍ ଦେଲେ କ'ଣ ଯେ ମେ ମାସ ଚତୁର୍ଥ ସପ୍ତାହରେ ମେଟ୍ରିକ ଫଳ ପ୍ରକାଶ ପାଇବ। କ'ଣ ପାଇଁ ଡେଟ୍ ଏତେ ଘୁଞ୍ଚୁଛି? କ'ଣ ପାଇଁ ଏତେ ବିଭ୍ରାଟ ସୃଷ୍ଟି ହେଉଛି ମେଟ୍ରିକ ଫଳକୁ ନେଇକି? ମେଟ୍ରିକ ଏବଂ +2 ଫଳାଫଳକୁ ଏତେ ବିଳମ୍ବ କାହିଁକି ହେଉଛି? ପିଲାମାନେ, କିଛି ବି ଚିନ୍ତା କର ନାହିଁ। ତୁମର ଟେବୁଲେସନ୍ ସବୁ ସରିଯାଇଛି, କାର୍ଯ୍ୟଗୁଡ଼ିକ ସବୁ ସରିଯାଇଛି। +2 ପିଲାମାନଙ୍କର ଏବଂ ମେଟ୍ରିକ ପିଲାମାନଙ୍କର ସବୁ ଟେବୁଲେସନ୍ କାର୍ଯ୍ୟଗୁଡ଼ିକ ସବୁ ସରିଯାଇଛି, ସବୁ କାର୍ଯ୍ୟ ସରିଯାଇଛି। କିନ୍ତୁ ଇଲେକ୍ସନ୍ ଥିବା ଯୋଗୁଁ କିଛିଟା ବିଭ୍ରାଟ ସୃଷ୍ଟି ହେଉଛି, କିଛିଟା ଆପଣଙ୍କର ଫଳାଫଳରେ ବିଭ୍ରାଟ ସୃଷ୍ଟି ହେଉଛି। ସେଥିପାଇଁ ଆପଣଙ୍କର ଡେଟ୍ ବାହାରି ପାରୁନାହିଁ କେବେ ଫଳ ପ୍ରକାଶ ପାଇବ। କିନ୍ତୁ ମୁଁ ଯାହା ବରିଷ୍ଠ ଅଧିକାରୀମାନଙ୍କ ସହ କଥା ହୋଇଥିବା ସୂଚନା ପାଇଛି ଯେ 20 ତାରିଖ ସୁଦ୍ଧା ଆପଣଙ୍କର ମେଟ୍ରିକ ଫଳାଫଳ ପ୍ରକାଶ ପାଇଯିବ। ଖୁବ୍ ଶୀଘ୍ର ଆପଣଙ୍କର ମେଟ୍ରିକ ଫଳାଫଳ ପ୍ରକାଶ ହୋଇଯିବ। କିନ୍ତୁ ଏଇଥର ବହୁତ ପିଲା ପାସ୍ ହେଇଛନ୍ତି ବୋଲି ସେମାନେ କହୁଛନ୍ତି, ଯାହା ତାଙ୍କଠାରୁ ସଂକେତ ମିଳିଛି। ରହୁଛି, ଧନ୍ୟବାଦ।